200, 300, 400, 500 ଟଙ୍କା ଟିକେଟ ଦେଇ କୋଣାର୍କ କୁହନ୍ତୁ, ତୁଳସୀ କୁହନ୍ତୁ, ଧଉଳି କୁହନ୍ତୁ, ଅପେରା ଷ୍ଟାର କୁହନ୍ତୁ, ଯେକୌଣସି ଅପେରାର ଯାତ୍ରା ଦେଖିଛନ୍ତି। କିନ୍ତୁ ଏ
ବାବା ହେଇଲୋ ହେଇଲୋ ବାବା, ହେଇଲୋ ବାବା, ଅନା ହେଇଲୋ ବାବା, ମାରୁଛି ତାକୁ ବାଡି ଧରିକି ବାବା ମାରୁଛି। ଯାଅ ମାଇକି।
ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି ସାର୍, ଇନ୍ସପେକ୍ଟର ନଗେନ ଦାସକୁ ମୁଁ ମର୍ଡର କରିନି କି ସେ ମର୍ଡର ବିଷୟରେ କିଛି ଜାଣିନି।
ବାବା କାହିଁ? ବାବା କାହିଁ?
ସାର୍, ସହଜରେ ମାନିବନି ସାର୍।
ବାବା କାହିଁ?
ଏ ଶଳାକୁ ଫୁଲ ଟ୍ୟୁସନ କରନ୍ତୁ ସାର୍।
ବାବା କାହିଁ?
ଦେଖ ଉତ୍ତମ, ତମେ ମତେ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ମୁଁ କିନ୍ତୁ 100% ସିଓର କି ତମେ ଇଏ ମର୍ଡର କରିଛ। ତା ନହେଲେ ତମେ ନଗେନ ଦାସର ସ୍ତ୍ରୀ ସହିତ ତମର ଯୋଉ ଗୁପ୍ତ ସମ୍ପର୍କ ଅଛି, ସ୍ତ୍ରୀ ଆଗରୁ ହେଇଥିବା ଆଗରୁ ତମେ ସେ ତମ ନିଜ ଭାଇକୁ ମର୍ଡର କରିଛ।
ନା
Am I right?
ଆପଣ ଏମିତି କୁହନ୍ତୁନି ସାର୍, ତା ନହେଲେ ଭାଇ ଭାଇର ବିଶ୍ୱାସ ତୁଟିଯିବ, ଭ୍ରାତୃଭକ୍ତ ଆପଣ ବିଶ୍ୱାସ ତୁଟିଯିବ।
ବାବା କାହିଁ? କୁନି ଭାଇନା
ଆଉ ସେଇ ବଡ଼ ଦେଉଳର ବସିଥିବା ଜଗା ବଳିଆର ସେଇ ଶ୍ରୀମନ୍ଦିରଟା ଭାଙ୍ଗି ରୁଜି ଚୁରମାର ହେଇଯିବ sir. Please believe me sir, believe me.
ସେ ଆମ ଦେଖ ନା।
ତମେ ମତେ ଲୁଚେଇବା ପାଇଁ ଚେଷ୍ଟା କରୁଛ ଉତ୍ତମ। ଦେଖ ଉତ୍ତମ, ଭଲ ହବ ତମେ ସତରେ ମାନିଯାଅ, ନହେଲେ ତମକୁ ମାରୁ ମାରୁ ମାରିଦେବି।
ହୁଁ, ଆଜି ମାରୁ ମାରୁ ମାରିଦେବି। ବାବା କାହିଁ?
ଦେଖ ଉତ୍ତମ, ତମେ
ଆଉ କହିବି।
ଦେଖ ଉତ୍ତମ, ତମେ ମତେ ସତ କହିବା ପାଇଁ ଲୁଚଉଛ। ତମ ମୁହଁରୁ ମୁଁ ଶୁଣିବା ପାଇଁ ଚାହେଁ।
ଭୁଲି ଯାଉଛନ୍ତି।
ସବୁ ସତ କଥା କହ। ଫାଶୀ ଖୁଣ୍ଟିକୁ ଯିବା ପାଇଁ ଅପେକ୍ଷା କରିଥିବା ଗୋଟେ ଖୁନି ଆସାମୀ ଠାରୁ ଆପଣ ତ ସବୁ ଷ୍ଟେଟମେଣ୍ଟ ପାଇସାରିଲେଣି, ଆଉ ବା ଅଧିକାଟା କହିବି କଣ ସାର୍? ମୁଁ ମୋ ବଡ ଭାଇକୁ ମର୍ଡର କରିନି ସାର୍। ଏତେ ପ୍ରମାଣ ଦେଲା ପରେ ବି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ କଣ କରିପାରିବି ସାର୍?
ତମେ ମତେ ଲୁଚଉଛ, ତମେ ମତେ
ନାହିଁ ସାର୍, ପ୍ଲିଜ ବିଲିଭ ମି।
What is it? ତମ ମୁହଁରୁ ମୁଁ ଶୁଣିବା ପାଇଁ ଚାହେଁ।
ଖାଲି ଶୁଣିବା ପାଇଁ
ତେବେ ଶୁଣିବେ ସାର୍?
ୟେସ୍।
ତେବେ ଶୁଣନ୍ତୁ, ସେଦିନ ସେ ଘଟଣା